ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ #DubaiExpressକୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଦୁବାଇରେ କେମିତି ବସ୍ ଷ୍ଟେସନରୁ ମେଟ୍ରୋ ଷ୍ଟେସନକୁ ଯାଆନ୍ତି, ମେଟ୍ରୋ ଷ୍ଟେସନରୁ ବସ୍ ଷ୍ଟେସନକୁ ଯାଆନ୍ତି। ମୁଁ ଆଜି ସକାଳୁ ଉଠିଲି। ଉଠିଲା ପରେ ମୁଁ ଅଫିସ୍ ବାହାରିଲି। ଅଫିସରୁ ବସ୍ରୁ ଓହ୍ଲାଇ ସାରିଛି। ବସ୍ଟା ଦେଖେଇ ପାରିଲିନି ଅନଫର୍ଚୁନେଟଲି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବସ୍ରୁ ଓହ୍ଲାଇ ସାରିଲା ପରେ ମୁଁ ଯାଉଛି ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ। ମେଟ୍ରୋ ଷ୍ଟେସନରୁ ଆଉ ଗୋଟେ ବସ୍ ଧରିକି ମୁଁ ଅଫିସକୁ ଯିବି। ଠିକ୍ ଅଛି। ମୋ ସାଙ୍ଗମାନେ ଦେଖିପାରୁଥିବେ କି ମୋ ଫ୍ରଣ୍ଟରେ କେତେ ସାରା ଲୋକ ଯାଉଛନ୍ତି। ଏଠି ହେଉଛି ବହୁତ ସାରା କଣ୍ଟ୍ରିର ଲୋକମାନେ ରୁହନ୍ତି। ଏଠି ଗୋଟେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଡିସିପ୍ଲିନ୍ ରହିଛି। ଏଠି ଦେଖୁଥିବେ ଆପଣମାନେ, ରାସ୍ତାରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଗାର ପଡ଼ିଛି। ଦୁବାଇରେ ରୁଲ୍ ହେଉଛି, ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଗାଡ଼ିମାନେ ଅଟୋମେଟିକାଲି ଅଟକି ଯାଆନ୍ତି, ତାପରେ ଆପଣମାନଙ୍କୁ ଯିବାକୁ ଦିଅନ୍ତି। ସୋ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ମୋ ଆଗରେ ବହୁତ ସାରା ଲୋକ ଯାଉଛନ୍ତି। ବହୁତ ସାରା କଣ୍ଟ୍ରିର ଏଠି ଲୋକମାନେ ରୁହନ୍ତି, ଯେମିତିକି ଇଣ୍ଡୋନେସିଆ, ୟୁରୋପ, ଅଷ୍ଟ୍ରେଲିଆ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ବହୁତ ସାରା କଣ୍ଟ୍ରିର, ବହୁତ ସାରା କମ୍ୟୁନିଟିର ଲୋକମାନେ ଏଠି ରୁହନ୍ତି। ସବୁ ସମସ୍ତେ ଦେଖିପାରୁଥିବେ, ସେମାନେ ଅଫିସକୁ ଯାଉଛନ୍ତି। କାହିଁକିନା ମର୍ଣ୍ଣିଂ ଟାଇମ୍ରେ ମୁଁ ଏଇ ଭିଡ଼ିଓଟା ସୁଟିଂ କରିଥିଲି। ସବୁ ଲୋକମାନେ ଯାଉଛନ୍ତି ବର୍ତ୍ତମାନ ଅଫିସକୁ। ଏଇଟା ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନରେ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଅନପେସିଭ୍ ମେଟ୍ରୋ ଷ୍ଟେସନ। ଏଠି ଏଣ୍ଟ୍ରାନ୍ସ ଅଛି, ଆପଣମାନେ ଦେଖିପାରୁଥିବେ। ତା ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲି। ଏଇଠି ଦେଖନ୍ତୁ କି ରାଇଟ୍ ସାଇଡ଼୍କୁ ଯିବା ପାଇଁ ଏଇଠି ଦେଖାଉଛି କ'ଣ ଟୁ ଟ୍ରେନ୍, ତାମାନେ ଏଠୁ ଲୋକମାନେ ଉପରକୁ ଯିବେ ଟ୍ରେନ୍ରେ। ସୋ ଏଠି ରାଇଟ୍ ସାଇଡ଼୍ରେ ବି ଏସ୍କାଲେଟ୍ ଥ୍ରୁରେ ବି ଆପଣମାନେ ଆସିପାରିବେ ଉପରକୁ। ଏପଟେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ଲାଗିଛି। ସେଇ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ କି ବସ୍ର ଟାଇମିଂ, ବାହାରେ ଯେଉଁ ବସ୍ ଗୁଡ଼ା ସବୁ ଅଛି ତାର ଟାଇମିଂ। ଏଇଟା ହେଉଛି ଆରବିକ୍ ଲାଙ୍ଗୁଏଜରେ ଲେଖା ହେଇଛି। ଯେହେତୁ ଏଇଟା ଆରବିକ୍ କଣ୍ଟ୍ରି, ଆରବିକ୍ ଲାଙ୍ଗୁଏଜରେ ଲେଖା ହେଇଛି। ତାପରେ ଇଂଲିଶରେ ଆସିଯିବ। ଦେଖନ୍ତୁ, ବସ୍ର ଟାଇମିଂ ମୁଁ ଦେଖିଲି। ଦେଖି ସାରିଲା ପରେ ମୋର ବସ୍ ଟାଇମିଂକୁ ସେପଟକୁ ଯିବି। ବସ୍ରେ ରାଇଟ୍ ସାଇଡ଼୍ରେ ଅଛି 110 ନମ୍ବର ବସ୍। ଏଠି ଆକ୍ଚୁଆଲି କ'ଣ କି ବସ୍ ଆମର ସେଠି ଇଣ୍ଡିଆରେ ଯେମିତିକି ବସ୍ ଏଠିକୁ ଲେଖା ହେଇଥିବ, ବସ୍ ଏଠୁ ସେଠି, ଭଦ୍ରକ ଟୁ ଭୁବନେଶ୍ୱର, ଭଦ୍ରକ ଟୁ ବାରିପଦା, ବାଲେଶ୍ୱର, ଏଠି ସେମିତି ନାହିଁ। ଏଠି ହେଉଛି ନମ୍ବର ଲେଖା ହେଇଥାଏ ବସ୍ରେ। ଦେଖିପାରୁଥିବେ ଆପଣମାନେ, ଆଗରେ ଦୁଇଟା ବି ବସ୍ ଥୁଆ ହେଇଛି, ସେଇଟା ଅଲଗା ଅଲଗା ଲୋକେସନକୁ ଯିବ। ସୋ ମୁଁ ବସ୍ରେ ଚଢ଼ିବି ବର୍ତ୍ତମାନ ପାଇଁ। ଏଠି ବସ୍ରେ କ'ଣ ପ୍ରୋସିଡ଼ିଓର ଅଛି କି ଆପଣମାନେ ଡାଇରେକ୍ଟଲି ପେମେଣ୍ଟ କରିବେ, ଆପଣ ନିଜେ ନିଜକୁ ପେମେଣ୍ଟ କରିବେ। ଏଇଟା ହେଉଛି ମୋ ନୋଲ୍ କାର୍ଡ଼, ଦୁବାଇରେ ପେମେଣ୍ଟ କାର୍ଡ଼। ଏଠି ଦେଖନ୍ତୁ, ମୁଁ ଟ୍ୟାପ୍ କଲି, ଅଟୋମେଟିକ୍ ପଇସା ଆକାଉଣ୍ଟକୁ କଟିଗଲା। ତାପରେ ମୁଁ ଯାଇକି ମୋ ସିଟ୍ରେ ବସିବି ଆଉ ଆରାମସେ ଅଫିସକୁ ଯିବି। ଏଠି କଣ୍ଡକ୍ଟର ନଥାନ୍ତି କି ଆପଣଙ୍କୁ ଟିକେଟ୍ କଲେକ୍ଟ କରିବା।